ରାତି ଅଧରେ ବର୍ଷାଙ୍କ ଘରକୁ ଗଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟ ଆସିଲା ବହୁତ ବଡ଼ ଖବର, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାହିଁକି ନା ଅନୁଭବ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ଏଇ ଘଟିଛି ଏମିତି ଏକ ଘଟଣା, ଯାହାକୁ ଶୁଣିବା ପରେ ଆପଣମାନେ ମୁଣ୍ଡରେ ହାତ ଦେବେ। ତେବେ ଚାଲନ୍ତୁ ଜାଣିବା ଆଜିର ଆମର ଏଇ ଭିଡ଼ିଓ ମାଧ୍ୟମରେ ଅନୁଭବ ବର୍ଷାଙ୍କ ସହିତ କ'ଣ ଘଟଣା ଘଟି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ, ରାତି 11ଟା ସମୟରେ ଗୋଟେ ଅନୁଭବ ମହାନ୍ତି ଯାଇଥିଲେ ନିଜ ଘରକୁ, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ। ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ବର୍ତ୍ତମାନ ସମୟରେ ଘରକୁ ଭିତରକୁ ଦେବା ପାଇଁ ଦେଲେ ନାହିଁ। ଘର ତାଲା ପକାଇ ସେ ବର୍ତ୍ତମାନ ସମୟରେ ଘରେ ରହିଥିଲେ। ଅନୁଭବ ମହାନ୍ତି ସେମିତି ବାରଣ୍ଡାରେ ଖଡ଼ା ଛିଡ଼ା ହୋଇକି ବର୍ତ୍ତମାନ ସମୟରେ ଘରକୁ ଫେରିଥିବାର ଜଣାପଡ଼ିଛି। ଅନୁଭବ ମହାନ୍ତି ଘର ଭିତରକୁ ଯିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେହୁରା ଅଛନ୍ତି ଏବଂ ସେ ଘରକୁ ଯିବା ପାଇଁ ଅନୁମତି ମାଗୁଛନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଘରକୁ ନ ଯିବାକୁ ବର୍ତ୍ତମାନ ସମୟରେ ବାରଣ କରିଛନ୍ତି। ସାରା ସୋସିଆଲ ମିଡ଼ିଆ, ଟିଭି ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାହିଁକି ନା ଜଣେ ସ୍ତ୍ରୀଙ୍କ ପାଖକୁ ଜଣେ ସ୍ୱାମୀ ଦେବା ପାଇଁ ନେହୁରା ହେଉଛି। ଏମିତି ଏକ ନିନ୍ଦନୀୟ ଘଟଣା ବର୍ତ୍ତମାନ ସମୟରେ ଘଟିଛି ଆମ ଓଲିଉଡ଼ରେ। ତ ଆପଣମାନେ ଏହାକୁ ନେଇ କ'ଣ ମତ ଦେବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।